ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଜନା କରିଛନ୍ତି ଗରମଚରଣ ସେଠି।
ମାନସରୋବରେ ହଂସ ଖେଳୁଛି ରେ।
କଣ୍ଠ ଅରବିନ୍ଦ ମୁଦୁଲି।
ଆରେ ମୂଢ଼ ମାନସ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ।
କଣ କଲା ସିଏ?
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ, ମାନସରୋବରେ ହଂସ ଖେଳୁଛି ରେ। ଆରେ ମୂଢ଼ ମାନସ, ମାନସରୋବରେ ହଂସ
ଖେଳୁଛି ରେ, ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ।
ସୁନାରୁ ଝରୁଛି ଦେଖ, ସୁନାରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ, ମାନସରୋବରେ
ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ,
ମାନସରୋବରେ
ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ସେହି ସରୋବର ପାଣି ବହୁଛି ଦେଖ ଜାଣି।
ସେଇ ସରୋବର ପାଣି ବହୁଛି ଦେଖ ଜାଣି।
ସେହି ସରୋବର ପାଣି ବହୁଛି ଦେଖ ଜାଣି।
ଆଉ ସେଇ ସରୋବର ପାଣି ବହୁଛି ଦେଖ ଜାଣି।
ଆଉ ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି।
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି।
ତା ମଧ୍ୟରେ ରହିଅଛି ତ୍ରିବେଣୀ ଘାଟ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆଉ ସେ ବୃକ୍ଷରେ ହଂସ ବସେ ପ୍ରିୟ ଭାବ ବହି।
ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ଆଉ ଏକୁଆରେ ନ ଦେଖନ୍ତି, ଏକୁଆରେ ନ ଦେଖନ୍ତି।
ଏକୁଆରେ ନ ଦେଖନ୍ତି, ଏକୁଆରେ ନ ଦେଖନ୍ତି।
ଏକୁଆରେ ନ ଦେଖନ୍ତି, ରହେ ଉପାସ।
ମାନସରୋବରେ
ହଂସ ଖେଳୁଛି ରେ।
ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ଆରେ ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ସବୁ ଜୀବଟି ଉଜୁଡ଼ି, ସବୁ ଜୀବଟି ଉଜୁଡ଼ି।
ସବୁ ଜୀବଟି ଉଜୁଡ଼ି,
ସବୁ ଜୀବଟି ଉଜୁଡ଼ି ହୋଇବ ଶେଷ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
କହେ ବାଇ ଅଭିରାମ, ଭଜ ସେହି ଆତ୍ମାରାମ। କହେ
ବାଇ ଅଭିରାମ, ଭଜ ସେହି ଆତ୍ମାରାମ।
କହେ ବାଇ ଅଭିରାମ, ଭଜ ସେହି ଆତ୍ମାରାମ।
କହେ ବାଇ ଅଭିରାମ, ଭଜ ସେହି ଆତ୍ମାରାମ।
ଆଉ ତା ଉପରେ ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ, ତା ଉପରେ
ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ।
ତା ଉପରେ ପରମ ବ୍ରହ୍ମ କରେ ନିବାସ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ,
ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ବନ୍ଦେ ମାତରମ୍।
ଆରେ ବିଦ୍ୟା ବେହେରା, ଆଣ୍ଠୁ ପକା।
ଆଣ୍ଠୁ ପକେଇବି? ହଉ, ପଇସା ଦଉଛ, ଯାହା କରିବ।
ଆରେ ବିଦ୍ୟା ଧର ସମ୍ରାଟ ଜିମୂତକେତୁରାଟ, ଆରେ ଜିମୂତ ବାହନ, ଆରେ ଜିମୂତ ବାହନ ଜରା କାଳେ ଭୁଭାର, ଜରା କାଳେ ଭୁଭାର, ଆରେ ସୁତ କର, ଆରେ ପ୍ରିୟତମା ପତ୍ନୀ ଆଶ୍ରୟ ନରରାୟ ନରରାୟ ନରରାୟ। ଆରେ ହୃଦୟ ଚିନ୍ତିଲେ ଦୟା ମୟ ଆରେ କ୍ଷଣ ଭଙ୍ଗୁର କାୟ ସୁତାକା ପାଖୟ, ଆରେ କ୍ଷଣ ଭଙ୍ଗୁର କାୟ ସୁତାକା ପାଖୟ, ସତ୍ୟ କେବଳ ଦୟାମୟ ନରରାୟ ନରରାୟ ନରରାୟ। ଆରେ ହୃଦୟ ଚିନ୍ତିଲେ ଦୟା।
ହେମନ୍ତ, ହେମନ୍ତ, ଇଆଡ଼େ ଫେର ଆସିଲି ତୋ ପାଡ଼ ହେବି। ହେମନ୍ତ।
ଆରେ ମାରିବା ଯେତେବେଳେ ବାହାର ମାରିବା ତ ବାହାରେ ପକେଇଲା, ତଥାପି ବାଡ଼ରୁ।
ବ୍ୟବହାର ଦେଖେଇକି ପଳେଇଲି ପଛକୁ। ନମସ୍କାର ଆଜ୍ଞା।
ମାନନୀୟ ଆମର ସଭାସ୍ଥିତ ମଞ୍ଚାସୀନ ଗୁରୁଜନ ମଣ୍ଡଳୀ ତଥା ଆମର ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମାତୃକଳତା ମା ମାନେ ତଥା ସ୍ୱର୍ଣ୍ଣପ୍ରାସ ଭାରତ ଭୂମିର ଅର୍ଦ୍ଧ କୁସୁମିତ କୁନାକୁନି ଭାଇ ଭଉଣୀମାନେ, ଲକ୍ଷ୍ୟ କରିବେ ଆମର ବିଦ୍ୱାନ ମଣ୍ଡଳୀ, ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ଦେଶ କାଳ ପାତ୍ର ତିନି ମାଧ୍ୟମ ଦେଇ ସମସ୍ତେ ଗୋଟିଏ ଗୋଟିଏ ବିଷୟବସ୍ତୁ ଗାଆନ୍ତି।
ସାର୍ ଆଜ୍ଞା।
ଆମେ ଦେଖିବା ଆଜ୍ଞା।
ପ୍ରଥମେ ଦେଶ।
ଦେଶ କିଏ ସେ?
କାଳ କଣ?
କାଳ କଣ?
ପାତ୍ର କିଏ?
ପାତ୍ର କିଏ ସେ?
ଏ ତିନି କଥା।
ଦେଶଟିର ନାଁ ହେଲା ଆଜ୍ଞା କାଞ୍ଚନବତୀପୁର।
ହଁ, କାଞ୍ଚନବତୀପୁର।
କାଞ୍ଚନବତୀ କଟକ ହେଉଛି ଦେଶଟାର ନାଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଳ ହେଉଛି ଆଜ୍ଞା ସତ୍ୟ ଯୁଗର ଘଟଣା। ପାତ୍ର ବୋଲନ୍ତେ ରାଜା ହେଉଛନ୍ତି ଆଜ୍ଞା ଜିମୂତକେତୁ, ରାଣୀଙ୍କର ନାଁଟା ହେଲା ଆଜ୍ଞା ମନ୍ଦାକିନୀ।
ମନ୍ଦାକିନୀ, ମନ୍ଦାକିନୀ।
ଲକ୍ଷ୍ୟ କରିବେ ଆମର ସ୍ନେହମୟୀ ମା ମାନେ ଆଜ୍ଞା, ରାଜା ରାଣୀ ଦୁହିଁଙ୍କର ଗୋଟିଏ ବୋଲି ସନ୍ତାନ, ନାଁ ହେଉଛି ତାର ଆଜ୍ଞା ଜିମୂତ ବାହନ।
ବାହନ, ବାହନ।
ଆଜ୍ଞା।
କଣ ହେଇଛି ଘଟଣା?
ଦିନ ପରେ ଦିନ ଆଜ୍ଞା ଗଡୁଛି।
ହଁ, ଗଡ଼ିଲା।
ବେହେରା।
ଆରେ।
କାଞ୍ଚନବତୀପୁରରେ ରାଜସିଂହାସନରେ ବସି ଆଜ୍ଞା ରାଜା ମନ ଭିତରେ ବିଚାର କରୁଛନ୍ତି। ଦିନ ପରେ ଦିନ ଗଡୁଛି ଆଜ୍ଞା, ମାସ ପରେ ମାସ ଗଡୁଛି, ବର୍ଷ ପରେ ବର୍ଷ ମଧ୍ୟ ଗଡି ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜସିଂହାସନ ଉପରେ ବସି ରାଜା ଜିମୂତକେତୁ ଆଜ୍ଞା ମନ ଭିତରେ ବିଚାର କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଲୋ, ମାନବ ଦେହକୁ ଧାରଣ କରି ଆଜ୍ଞା ଜନ୍ମରୁ ମରଣ ପର୍ଯ୍ୟନ୍ତ ସମସ୍ତଙ୍କର ଅଙ୍ଗରେ ଚାଲି ଆସେ ଆଜ୍ଞା ଚାରିଟା ଅବସ୍ଥା।
କଣ ହେଲା?
ଚାରିଟା ଅବସ୍ଥା।
ଚାରିଟା ଅବସ୍ଥା ଆସେ।
ମୁଁ ଜାଣିଛି କେରପାଲ ଅବସ୍ଥା, ବସ୍ତା, ଜରି ବସ୍ତା, ୟୁରିଆ ବସ୍ତା, ସୁପର ବସ୍ତା।
ହଁ, ହଁ, ଏତେ କଥା ମୁଁ
ଏଇ ଯୋଉ ଚାରି ଅବସ୍ଥା।
ତୁ କଣ ବୁଝିଲୁ? ମୁଁ ବସ୍ତା କଥା କହୁଛି?
ନାଇଁ। ଆଉ ଆଉ କଣ କହୁଛ?
ଆରେ ମୁଁ ବସ୍ତା କଥା କହୁଛି। ମୂର୍ଖଟା ବୁଝିପାରୁନୁ, ପଚାରୁନୁ, ନହେଲେ ବସୁନୁ।
ଚାରିଟା ବସ୍ତା।
ଚାରିଟା ଅବସ୍ଥା,
ଏ ଚାରିଟା ଅବସ୍ଥା କଣ କଣ
ଚାରିଟା ଅବସ୍ଥା ଆଜ୍ଞା କଣ?
ସେ କଥା ଜାଣିବା
ମାନବ ଦେହକୁ ଧାରଣ କରି ଆରେ ବାଲ୍ୟ କୈଶୋର ଯୌବନ ଜରା, ଆଉ ଜୀବନେ ଚାରି ଆସଇ ପରା।
ଅଛି।
ମାନବ ଦେହକୁ ଧାରଣ କରି ଆଜ୍ଞା ଚାରିଟା ଅବସ୍ଥା: ବାଲ୍ୟ, କୈଶୋର, ଯୌବନ, ଜରା।
ଚାରି ଅବସ୍ଥା। ଏକ, ଦୁଇ, ତିନି। ଆଚ୍ଛା, ଏ ଜର ଅବସ୍ଥାଟା।
ରାଜାଙ୍କର ବାଲ୍ୟ ଅବସ୍ଥା ଯାଇଛି, କୈଶୋର ଅବସ୍ଥା ଯାଇଛି ଆଜ୍ଞା, ଯୌବନ ଅବସ୍ଥା ମଧ୍ୟ ଯାଇଛି।
ହଁ, ଯାଇଛି। ହଁ,
ରାଜା ଜରା ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ପାଦ ଦେଇଛନ୍ତି।
ସାରେ ଆଜ୍ଞା, ଏଇ ଯୋଉ ଜର ଅବସ୍ଥାଟା ଦେଖିବାକୁ କେମିତି?
ହଁ, ମନୁଷ୍ୟ ଯେତେବେଳେ ବୃଦ୍ଧ ହେଇଯାଆନ୍ତି ଆଜ୍ଞା, କେମିତି ଦେଖାଯାଆନ୍ତି?
ଜର ଅବସ୍ଥା ଆସେ।
ବହିଟା ହେଲା ଆଜ୍ଞା ବୈରାଗ୍ୟ ଶତକ। ଆପଣମାନଙ୍କର କବି ଭର୍ତ୍ତୃହରି ଆଜ୍ଞା ଲେଖିଲେ, ମାନବ ଦେହରେ ଯେତେବେଳେ ବୃଦ୍ଧ ଅବସ୍ଥା ଆସେ କେମିତି ଦେଖାଯାଆନ୍ତି?
ହଁ, ଲେଖିଲେ। ହଁ ହଁ ହଁ, ଜାଣିବା ଜାଣିବା। ଭର୍ତ୍ତୃହରି ଲେଖୁଛନ୍ତି ଏଇଠି।
ବସିକିରି ପାଳି ଧରେ। ହଁ, ଗାତ୍ର ସଂକୁଚିତ ଗତିରେ ବିଗଳିତା ଭ୍ରଷ୍ଟାସ୍ତ ଦନ୍ତାବଳୀ ଦୃଷ୍ଟି ନଷ୍ଟ ବର୍ଦ୍ଧତେ ବଧିରତା ବକ୍ରଞ୍ଚ ନାରାୟତେ ବାକ୍ୟ ନାଦ୍ୟତେ ଚ ବାନ୍ଧବ ଜନ ଭାର୍ଯ୍ୟା ନ ଶୁଶ୍ରୂଷତେ ହା କଷ୍ଟଂ ପୁରୁଷ ଜୀର୍ଣ୍ଣ ବୟସଂ ପିତ୍ରାପମିତ୍ରାୟତେ। ଗାତ୍ର ସଂକୁଚିତ ଗତିରେ ବି ଗଳିତା ଆଜ୍ଞା।
ଗାତ୍ର କଣ?
ଗାତ୍ର ବୋଲନ୍ତେ ଦେହରେ ଥିବା ଏଇ ଚମଡ଼ା।
କଣ ଚମଡ଼ା କଣ ହୁଏ?
ଯେତେବେଳେ ମାନବ ବୃଦ୍ଧ ହେଇଯାଏ, ଦେହର ଚମଡ଼ା ଗୁଡାକ ଆଜ୍ଞା ଧୀରେ ଧୀରେ ସଂକୁଚିତ ହେଇଯାଏ, ଲୋଚେଇ ହେଇଯାଏ।
କଣ ହୁଏ? ଓହୋ, ଲୁଚେ ହେଇଯାଏ।
ଗତିରେ ବି ଗଳିତା, ଥୟରେ ଚାଲି ହୁଏନି, ଦେହ ଥରେ ଆଜ୍ଞା।
ଲକ୍ଷ୍ମୀ ଗଳତା ଥରେ ଥରେ ଥରେ।
ଚାଲିବା ସମୟରେ ଦେହଟା ଆଜ୍ଞା ଥରେ।
ତାପରେ ଆଶା ବାଡ଼ି।
ବାଡ଼ି ସାହାଯ୍ୟରେ ବୃଦ୍ଧ ଅବସ୍ଥାରେ ମାନବ ମାନେ ମନୁଷ୍ୟ ମାନେ ସମସ୍ତେ ଚାଲନ୍ତି।
ଏ ପୁଅ ଫାନ ଖଣ୍ଡେ ଦବୁରେ।
ନୟନକୁ ଆଜ୍ଞା ଭଲ ଭାବରେ ଦେଖାଯିବନି, ବର୍ଦ୍ଧତ ବଧିରତା କାନକୁ ଭଲ ଭାବରେ ଆଜ୍ଞା ଶୁଭିବନି, ମୁହଁଟା ବଙ୍କା ହେଇଯିବ, ତୁଣ୍ଡରୁ ଲାଳ ଝରିବ, ଦାନ୍ତ ଗୁଡାକ ଖସି ପଡିବ।
ଆରେ ଚନ୍ଦରା ଗୁଆରେ
ଏଇଭଳି ଅଙ୍ଗରେ ଚାଲି ଆସେ ଆଜ୍ଞା ବାର୍ଦ୍ଧକ୍ୟ ଅବସ୍ଥା।
ଜରାବସ୍ଥା ପୁଅ ଆସିବ।
ରାଜା ଆଜ୍ଞା ରାଜସିଂହାସନରେ ବସିଛନ୍ତି, ନିଜର ଚେହେରାକୁ ଦେହକୁ ଚାହୁଁଛନ୍ତି, ମାଲ ମନ ଭିତରେ ବିଚାର କରୁଛନ୍ତି।
କଣ ଆଉ କଲେ?
କବି ଶଙ୍କରାଚାର୍ଯ୍ୟ ଲେଖିଲେ ଆଜ୍ଞା, ବହିଟା ହେଲା ମୋହ ମୁଦ୍ଗର। ରାଜାଙ୍କର ଅଙ୍ଗରେ ଯୋଉ ବାର୍ଦ୍ଧକ୍ୟ ଆସିଛି, ରାଜା ଆଜ୍ଞା କେମିତି ଦେଖାଯାଉଛନ୍ତି?
ହଁ, କହ ପ୍ରମାଣ।
ଆରେ ଅଙ୍ଗ ଗଳିତଂ ପଳିତଂ ମୁଣ୍ଡଂ, ଆରେ ଅଙ୍ଗ ଗଳିତଂ ପଳିତଂ ମୁଣ୍ଡଂ, ଆରେ ଦନ୍ତଂ ବିହୀନଂ ବକ୍ରଂ ତୁଣ୍ଡଂ, କରଧୃତ କମ୍ପିତ ଶୋଭିତ ଦଣ୍ଡଂ, କଦାପି ନ ମୁଞ୍ଚତି ଆଶା ଭାଣ୍ଡଂ। ଶଙ୍କରାଚାର୍ଯ୍ୟ କହିଲେ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ।
ହଁ,
ରାଜା ଦେଖିଲେ ନିଜର ଅଙ୍ଗରେ ଥିବା ଚମଡ଼ା ଗୁଡାକ ଧୀରେ ଧୀରେ ଲୋଚେଇ ହେଇଯାଇଛି।
ହେଲା, ପାଚିଗଲା।
ପଳିତ ମୁଣ୍ଡଂ, ମୁଣ୍ଡରେ ଥିବା କେଶରାଶି ଆଜ୍ଞା ପାଚି ଯାଇଛି। ଦନ୍ତ ବିହୀନ ବକ୍ରଂ ତୁଣ୍ଡଂ, ଦାନ୍ତ ଗୁଡାକ ସବୁ ଝଡି ପଡିଛି, ତୁଣ୍ଡ ବଙ୍କା ହେଇଯାଇଛି, ମୁହଁରୁ ଲାଳ ଝରୁଛି।
ହଁ,
ମାଲୋ, ରାଜା ଆଜ୍ଞା ବିଚାର କଲେ, ଚତୁର୍ଥ ଅବସ୍ଥାରେ ପାଦ ଦେଲି, ଏ ରାଜସିଂହାସନରେ ବସିଲେ ସିଂହାସନଟା ଶୋଭା ପାଉନି।
କଣ ମା? ହଁ, ନାଇଁ ନାଇଁ।
ମାନବ ଦେହକୁ ଧାରଣ କରି ଆଜ୍ଞା କିଛି ନା କିଛି ଭଲ କାର୍ଯ୍ୟ କରିବା ଆବଶ୍ୟକ।
କଣ କଲେ? କଣ ଭଲ କାର୍ଯ୍ୟ?
ଅନେକ ଜନ୍ମ ତପସ୍ୟାର ଫଳରେ, ଅନେକ ଜନ୍ମର ପୁଣ୍ୟ ଫଳରେ ଜଣେ ଆଜ୍ଞା ମାନବ ଦେହକୁ ଧାରଣ କରି ଜନ୍ମଗ୍ରହଣ କରିବ।
ହଁ ହଁ, ସତ୍ୟ।
କିନ୍ତୁ ଏ ମାନବ ଦେହକୁ ଧାରଣ କରି ସଂସାରକୁ ଆସିଲେ ଆମକୁ କଣ କଣ କରିବାକୁ ଆଜ୍ଞା ପଡିବ?
କିନ୍ତୁ କଣ ସତ ମତେ କହୁନ।
ଚାଣକ୍ୟ ଲେଖିଲେ ଶ୍ଲୋକ, ପ୍ରଥମେ ନା ଜିତଂ ବିଦ୍ୟା, ଦ୍ୱିତୀୟ ନା ଜିତଂ ଧନ,
ହଁ, କେମିତି ଲେଖିଲେ?
ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥ କିମି କରିଷ୍ୟତି। ପ୍ରଥମେ ନାର୍ଜିତଂ ବିଦ୍ୟା, ମାନବ ଦେହକୁ ଧାରଣ କରି ଆଜ୍ଞା ପ୍ରଥମରେ ପାଠ ପଢିବା ଆବଶ୍ୟକ।
ପ୍ରଥମରେ କଣ କରିବ? ପାଠ ପଢିବ, ପାଠ ପଢିବ ପଚାରନ୍ତି।
ଦ୍ୱିତୀୟ ନାର୍ଜିତଂ ଧନ,
ହଁ, ଧନ ମାନେ ପାଠ ପଢିଲା ପରେ କିଛି ଧନ କମେଇବ, କାହିଁକି ଚାକିରି ଫାକିରି କରିବ, ପିଲା ଛୁଆ ଗୁଡ଼ିଏ ହେବେ, କେମିତି ଚଳିବେ? ଧନ ଗୁଡ଼ିଏ ଥୋଇବ ଧନ।
ପାଠ ପଢି ସାରିବା ପରେ, ଆରେ ବର୍ତ୍ତମାନ ଯୁଗରେ ଚାକିରି ମିଳୁନି, କିନ୍ତୁ ଯେକୌଣସି ମତେ ବୁଦ୍ଧି ଖଟେଇ ଯେ ପାଠ ପଢିଥିବ ସେ ନିଶ୍ଚିତ ଭାବରେ ଧନ ଟଙ୍କାର ରୋଜଗାର କରିବା ପାଇଁ ଚିନ୍ତା କରିବ।
ହଁ, ନାଇଁ, ହଁ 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 ହଁ, ସେଇ ହଁ ହଁ,
ତୋରି ଭଳିଆ ମୂର୍ଖ ଖାଲି ପାଲାକୁ ନେଇକି ବସିବି, ପାଲା ପଡିବ ଯିବି, ପାଲା ଗାଇବି, ପଇସା ଆଣିବି, ଘରେ ସେମିତି ହେଇକି ବସିବି।
ମୋର ଦରକାର ନାହିଁ ଆଉ କିଛି ସଂସ୍ଥା କାମ, ମୋର ପାଲା ଭଲ, ମୁଁ ଭଲ।
ତୃତୀୟ ନାର୍ଜିତଂ ଧର୍ମ, ତୃତୀୟ ଅବସ୍ଥାରେ ଧନ ଅର୍ଜନ କରିସାରିବା ପରେ କିଛି ଧର୍ମ ଅର୍ଜନ କରିବା ଆବଶ୍ୟକ ଆଜ୍ଞା।
ଧର୍ମ କଣ? ପାଠ ପଢିଲା ପରେ ହଁ ଦିଅନ୍ତୁ, ଏବେ ତା ଘରକୁ ଯିବ।
କାହିଁକି ନା ଓଡ଼ିଆ ଭାଗବତ ପ୍ରମାଣ କରେ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖି ଦିଅନ୍ତି, ବାପ ଭାଇ, ଆରେ ଧନ ଅର୍ଜନେ
ହଁ ହଁ, ଦଶ ହୋ ହେ ହେ,
ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କରିସାରିବା ପରେ ଧନରୁ କିଛି ଦାନ ଦକ୍ଷିଣା କରି ଆଜ୍ଞା କିଛି ଧର୍ମ ଅର୍ଜନ କରିବା ଆବଶ୍ୟକ।
କିଛି କିଛି ହଁ, ମୁଁ ଦାନ ଦଉନି, ଠେକି ଭାଙ୍ଗି।
ଚତୁର୍ଥ କିମି କରିଷ୍ୟତି। ଚତୁର୍ଥ ଅବସ୍ଥାରେ କଣ କରିବା?
କଣ କରିବ?
ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେତେ ପାପ ଅର୍ଜନ କରିଥିବା ଆଜ୍ଞା, ଏ ବୃଦ୍ଧ ଅବସ୍ଥାରେ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବା, ପର୍ବତ ଆକାରର ପାପ ତାପ ରାଶି ଗୁଡାକ ସବୁ ଦୂରୀଭୂତ ହେଇଯିବ।
ମରଣ ଯାଙ୍କେ। ହଁ ହଁ, ନାମ
ରାଜା ବିଚାର କଲେ, ଚତୁର୍ଥ ଅବସ୍ଥାରେ କେବଳ ମୋର ଏକମାତ୍ର କାମ, ମୁଁ ବନସ୍ତକୁ ଯିବି, ଭଗବାନଙ୍କର ନାମ କୀର୍ତ୍ତନ କରିବି।
ହଁ କଣ କରିବି? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ଡାକିଲେ କାହାକୁ ନା ନିଜର ପତ୍ନୀ ମନ୍ଦାକିନୀକୁ ଡାକିଲେ।
ହଁ
ରାଜା ଡାକିଲେ, କହିଲେ ରାଣୀ, ରାଣୀ ଗୋଟେ କାମ କରିବା।
ସ୍ୱାମୀ, ସ୍ୱାମୀ ବା ହେଇଟି କହୁନ, କଣ କହୁଛ ମତେ?
ଆରେ ବର୍ତ୍ତମାନ ଚତୁର୍ଥ ଅବସ୍ଥାରେ ପାଦ ଦେଲି, ବୃଦ୍ଧ ହେଇଗଲି, ଏ ସମୟରେ ମୋର କାର୍ଯ୍ୟ ବନସ୍ତକୁ ଯିବି ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ।
ହଁ ହଁ ହଁ, କଣ ମ? ତମେ ଯଦି ଯିବ ମୁଁ ତମ ପଛେ ପଛେ ଯିବି, ଆଉ ଏ ଜାଡ଼ ଦିନେ ମୁଁ ଏକା ରହିପାରିବିନି ଘରେ, ତମ ସାଙ୍ଗରେ ମୁଁ ଯିବି।
ତମେ କାହିଁକି ଯିବ?
ହେଇଟି ଚାଲ, ଡବା ଯୁଆଡ଼େ ଇଞ୍ଜିନ ଯୁଆଡ଼େ ଡବା ସିଆଡ଼େ, ମୁଁ ତମ ସାଙ୍ଗରେ ଯିବି।
ହଁ, ରାଣୀ କହିଦେଲେ, କହିଲେ ସ୍ୱାମୀ ତମେ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ଯିବ, ମୁଁ ତୁମକୁ ମନା କରୁନି, କିନ୍ତୁ ଗୋଟେ କାମ ଆମର ଅଛି, ଏ କାମଟା ନ ସରିବା ପର୍ଯ୍ୟନ୍ତ ଆମେ କେହି କୁଆଡ଼େ ଯାଇପାରିବା ନାହିଁ।
ହଁ, ମୁଁ ଯିବି। କଣ
କାମଟା ଆଜ୍ଞା କଣ?
ଶୁଣୁନ
ଗୋଟାଏ ବୋଲି ପୁଅ ଜିମୂତ ବାହନ, ଏ ପର୍ଯ୍ୟନ୍ତ ବିବାହଘର ହେଇନି, ପୁଅର ବାହାଘର କାର୍ଯ୍ୟ ସମାପନ କରିବା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବନଗାମୀ ହବା, ଏ ଭଗବାନଙ୍କର ନାମ କୀର୍ତ୍ତନ କରିବା।
ଏକ ହେଇନି ବିଲକୁଲ। ହଁ, ଆଚ୍ଛା,
ରାଜା କହିଲେ ରାଣୀ ତମେ ଭଲ କଥାଟା ମନେ ପକେଇଛ।
କି କଥା ହେ?
ହଁ, କଣ?
ହଁ ହଁ, ମନୋଜ ନାୟକ।
ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ମନୋଜ ବାବୁଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କବାର।
ହରିବଲ ହରିବଲ ହରିବଲ।
ଆଜ୍ଞା ରାଜା କହିଲେ ଭଲ କଥାଟା ମନେ ପକେଇଲ, ମୋ ପୁଅର ବାହାଘର କାର୍ଯ୍ୟ ସାରିବି, ମୁଁ ବନସ୍ତକୁ ଯିବି ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ।
ହେଇଟି ମୁଁ ହଁ ମନେ କଣ ଭାଙ୍ଗିଲି ମୁଁ ହେଇଟି, ମୁଁ କିଛି ଜାଣିପାରୁନି, ମୋ କଥା ମାନ।
ରାଜା ଡାକିଦେଲେ, କହିଲେ ଜ୍ୟୋତିଷ ମହାଶୟ ଟିକେ ଛିଡା ହେଲେ,
ମହାରାଜ।
ଜ୍ୟୋତିଷଙ୍କର ପେଟ ବଢିଗଲା।
ନାଇଁ,
ଗୋଟେ କାମ କରିବେ,
କଣ କହୁନାହାନ୍ତି?
ମୋ ପୁଅର ବାହାଘର କରିବା ପାଇଁ ଶୁଭ ଦିନ କେଉଁଟାକ ଆପଣ ମତେ ଜାତକଟା ଦେଖିକିରି କହନ୍ତୁ।
ହଁ ହଁ,
ଓହୋ, ଏଇଆ ତ
ଆଚ୍ଛା,
ହଁ
ଠିକ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଗଣନା କରୁଛି।
ହଁ କହୁଛ। ଆଚ୍ଛା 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 ଆଚ୍ଛା, ହଁ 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 ହଁ
ଓହୋ ମହାରାଜ,
ହଁ,
ଯଦି ମୋର ମୁଣ୍ଡଟା ରହିବ ତାହେଲେ ଆପଣଙ୍କୁ ସତ କଥାଟା କହିବି।
ହଁ
ସତ କୁହ।
ମୋ ମୁଣ୍ଡ ରଖିବେ ତ
ନିଶ୍ଚିତ ଭାବରେ।
ହଁ,
ଆଜ୍ଞା?
ଜ୍ୟୋତିଷ ମହାଶୟ କହିଦେଲେ ଆଜ୍ଞା,
ଆମେ
ମହାରାଜ,
କହିଲେ ମହାରାଜ ଏ ଜାତକ କହୁଛି ଆପଣଙ୍କ ପୁଅକୁ
ଆପଣଙ୍କର ହଁ
ହଁ
21 ବର୍ଷ 11 ମାସ 9 ଦିନ ଚାଲୁଛି।
ହଁ ହଁ, ଆଚ୍ଛା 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 ଆଚ୍ଛା, କଣ ହବ?
ଏ ସମୟରେ ଆପଣ ଯଦି ପୁଅର ବାହାଘର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ବୋଲି ପୁଅ ଜିମୂତ ବାହନ
ହଁ,
ହଁ
ଏ ମୃତ୍ୟୁବରଣ କରିବ।
ଆଶ୍ଚର୍ଯ୍ୟ ହେଇଗଲେ ରାଜା ଆଜ୍ଞା।
ଏ ଉପାୟ କଣ?
ଗୋଟିଏ ବୋଲି ସନ୍ତାନ, କୂଳର ପ୍ରଦୀପ, ଏ ସମୟରେ ବାହାଘର କାର୍ଯ୍ୟ କଲେ ମୋ ପୁଅ ମୃତ୍ୟୁବରଣ କରିବ।
ହଁ। ହଁ। ହଁ।
ରାଜା ବିଚାର କଲେ, କହିଲେ ହେ ଜ୍ୟୋତିଷ, ମତେ କହିପାରିବେ
ଉପାୟ ମତେ କଣ? ହଁ।
କୁହନ୍ତୁ।
ମୋ ପୁଅର ମୃତ୍ୟୁଦଣ୍ଡଟା କଟିବା ପାଇଁ କି ମୁଁ କଣ କରିବାକୁ ପଡିବ?
ଅନେକ ଉପାୟ ଅଛି।
କୁହନ୍ତୁ।
ମହାରାଜ, ଆପଣ ରାଜାରାଣୀ ଦୁହେଁ ବାନପ୍ରସ୍ଥ ଅବଲମ୍ବନ କରିବେ।
ହଁ। ହୁଁ। ହଁ।
ଆଚ୍ଛା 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 ଆଚ୍ଛା।
ଆପଣ ଯାଇ ମଳୟର ପାଦଦେଶ ନିକଟରେ ଯଦି ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବେ ବା ଠାକୁରଙ୍କୁ ଡାକିବେ, ଦାନ ଧର୍ମ କରିବେ, ତାହେଲେ ଆପଣଙ୍କର କିଛି ଦୋଷ କଟି ଯାଇପାରେ।
ହୁଁ। ହଁ। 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 ହଁ।
ଆଚ୍ଛା, ହଉ ହଉ ହଉ, ହେଲା।
ଜ୍ୟୋତିଷ ମହାଶୟ ଆଜ୍ଞା କହିଦେଲେ, କହିଲେ ମହାରାଜ, ପୁଅର ମଙ୍ଗଳ କାମନା ପାଇ ପୁଅ ବଞ୍ଚିବା ପାଇଁ ଆପଣ ବନସ୍ତକୁ ଯିବେ।
ଆଚ୍ଛା। ହଁ।
ବନସ୍ତର ମଝିରେ ବିଭୁ ନାମ କୀର୍ତ୍ତନ କଲେ ଭଗବାନ ସନ୍ତୁଷ୍ଟ ହେଲେ ଆପଣଙ୍କର ଗୋଟିଏ ବୋଲି ପୁଅ ଜିମୂତ ବଞ୍ଚିଯିବ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ରାଜାରାଣୀ ମନ ଭିତରେ ବିଚାର କଲେ, ଆଜିଠାରୁ ଏ ରାଜ୍ୟକୁ ତ୍ୟାଗ କରି ଆମକୁ ଯିବାକୁ ପଡିବ ବନସ୍ତକୁ। ଭଗବାନଙ୍କର ନାମ କୀର୍ତ୍ତନ କଲେ ଗୋଟିଏ ବୋଲି ସନ୍ତାନ ମୋର ବଞ୍ଚିବ।
ବଞ୍ଚିବ ବଞ୍ଚିବ।
ଡାକିଦେଲେ, କହିଲେ ରାଣୀ, ତମେ ଜିମୂତକୁ ଏ ବିଷୟରେ କିଛି କହିବନି।
ସ୍ୱାମୀ, ନାଇଁ ନାଇଁ, ମୁଁ କିଛି କହିବିନି।
ମୁଁ ତାରି ହସ୍ତରେ ରାଜ୍ୟ ଅର୍ପଣ କରି ବନସ୍ତକୁ ଯିବି, ତାରି ମଙ୍ଗଳ କାମନା କରିବା ପାଇଁ ଭଗବାନଙ୍କର ନାମ କୀର୍ତ୍ତନ କରିବି।
ହଁ। ହଁ। ହଉ ଚାଲ, ବୁଝେଇବା ଆମେ ଦି ଜଣ।
ଜିମୂତ ବାହନକୁ ଡାକିଲେ ଆଜ୍ଞା, କହିଲେ ଧନରେ, କିଛି ଦିନ ପାଇଁ କି ମୁଁ ଯାଉଛି ବନସ୍ତକୁ, ଭଗବାନଙ୍କର ନାମ କୀର୍ତ୍ତନ କରିବି।
ହଁ। ଜିମୂତ, ହଁ।
ସେତିକି ଦିନ ପର୍ଯ୍ୟନ୍ତ ତତେ ପ୍ରଜାମାନଙ୍କର ଦାୟିତ୍ୱ ନେବାକୁ ପଡିବ, ରାଜ୍ୟ ଭାର ନେବାକୁ ପଡିବ, ମୁଁ ବନସ୍ତରୁ ଫେରିବା ପର୍ଯ୍ୟନ୍ତ।
ହଁ। ହଁ, ଆମେ ଦି ଜଣ ଯିବୁ। ହଁ। ହଁ ହଁ।
ଏତିକି କହି ଆଜ୍ଞା ଜିମୂତ ବାହନ ହସ୍ତରେ ରାଜ୍ୟ ଭାରକୁ ଅର୍ପଣ କରି ରାଜାରାଣୀ ଦି ଜଣ ଚାଲି ଯାଉଛନ୍ତି କୋଉଠିକି ନା ବନସ୍ତକୁ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ।
ହଁ। ହଁ। ହଁ ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।